ସାବଧାନ୍ ରୁହ ଭାରତର ଏହି ରାଜ୍ୟ। ହାଇଆଲର୍ଟ ଜାରି କଲେ ଭାରତ ସରକାର। ରାଗ ଜର୍ଜରିତ ଏହି ରାଜ୍ୟକୁ ଟାର୍ଗେଟ କରିବ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଏବେ ଭାରତ ପାକିସ୍ତାନ ଆକ୍ରମଣ ଧୀରେ ଧୀରେ ନେଲାଣି ଭୟଙ୍କର ରୂପ। ପହଲଗାମ ଆଟାକ୍ ପରଠୁ ଏ ଦୁଇ ଦେଶ ମଧ୍ୟରେ ଜୋରସୋର ଆରମ୍ଭ ହୋଇଗଲାଣି ମିସାଇଲ୍ ଆଉ ଡ୍ରୋନ୍ ଆକ୍ରମଣ। ଭାରତ ପାକିସ୍ତାନକୁ ଏବେ ଯାଏଁ ତ ପାଣି ପିଆଇ ସାରିଛି, ତଥାପି କିନ୍ତୁ ତାର ଗର୍ବ ଭାଙ୍ଗୁନି। ଓଲଟି ଭାରତକୁ କେମିତି କେଉଁ ଉପାୟରେ କ୍ଷତି ପହଞ୍ଚାଇବ ସେଇ ଯୋଜନା ହିଁ କରୁଛି, ଯେଉଁଥିପାଇଁ ଏବେ ହାଇ ଆଲର୍ଟରେ ଭାରତର ଚାରୋଟି ରାଜ୍ୟ। ଏମିତିକି ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟ ହାଇ ଆଲର୍ଟରେ ରହିଥିବା ଜଣାପଡ଼ିଛି। ପାକ୍ ଆକ୍ରମଣ ଭିତରେ ଚାରି ରାଜ୍ୟକୁ ମୋଦି ସରକାର ହାଇ ଆଲର୍ଟ ଚେତାବନୀ ଦେଇଛନ୍ତି। ଉତ୍ତର ଭାରତର ଚାରି ରାଜ୍ୟ ରହିଛି ଏଥିରେ ସାମିଲ। ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜୁରାଟ ଏବେ କଡ଼ା ସୁରକ୍ଷା ବଳୟ ଭିତରେ ରହିଥିବା ଜଣାପଡ଼ିଛି। ସମସ୍ତେ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ, କାରଣ କେତେବେଳେ ବି ପାକିସ୍ତାନ ଏହି ରାଜ୍ୟ ଉପରେ ଆକ୍ରମଣ କରିପାରେ, ଯେଉଁଠି ଅକାରଣେ ଚାଲିଯାଇପାରେ ଅନେକ ନିରୀହ ଜୀବନ। ସେପଟେ ଭୁବନେଶ୍ୱର ଏୟାରପୋର୍ଟକୁ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ଆକ୍ରମଣ ଦୃଷ୍ଟିରୁ ବିମାନ ବନ୍ଦରରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାକର୍ମୀଙ୍କ ସହିତ ସନ୍ଧାନୀ କୁକୁର ନିୟୋଜିତ ହୋଇଛି। ଅନେକ ବିମାନ ବାତିଲ ହୋଇଯିବା କାରଣରୁ ନିରାଶ ହୋଇ ଘରକୁ ଫେରିଯାଇଛନ୍ତି ଯାତ୍ରୀ। ଅନ୍ୟପଟେ ଆରବ ସାଗରରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଛି ନୌସେନା। ବିଭିନ୍ନ ସ୍ଥାନରେ ସେନା ପକ୍ଷରୁ ଜୋରଦାର ଅପରେସନ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.